ମୋହନଙ୍କୁ ମହଙ୍ଗା ପଡ଼ିବ ଆହ୍ୱାନ। ମୋହନଙ୍କୁ କୁହାଗଲା କାହିଁକି ଏମିତି? ସବୁ ମହଙ୍ଗାର ମୂଳ ମୋହନ ମାଝୀ। ହିସାବ ଦେବେ ମୋହନ ମାଝୀ। ମୋହନ ସରକାରଙ୍କୁ ପଡ଼ିଲା ମହଙ୍ଗା। ମହାମାରୀରେ ବେହାଲ ସାଧାରଣ ଜନତା। ଗତ ଅର୍ଦ୍ଧ ବର୍ଷରୁ ଅଧିକ ଦିନ ହେଲା ଓଡ଼ିଶା ମାର୍କେଟ ଦଖଲ କରିଛି ମହଙ୍ଗା। ଦେଶର ମହଙ୍ଗା ଖାଉଟି ସାମଗ୍ରୀ ତାଲିକାରେ କ୍ରମାଗତ ଭାବରେ ଆମ ରାଜ୍ୟ ପ୍ରାୟ 1 ନମ୍ବର ସ୍ଥାନରେ ଅକ୍ତିଆର କରି ଚାଲିଛି। ନିକଟରେ ଭାରତ ସରକାରଙ୍କର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟର ରିପୋର୍ଟ ପ୍ରକାଶ ପାଇଛି। ଏହାର ତଥ୍ୟ ଅନୁସାରେ ଜୁନ୍ 2024ରେ ଓଡ଼ିଶା ଖାଉଟି ମୁଦ୍ରାସ୍ଫୀତି ହାର ସର୍ବାଧିକ 7.22% ରହିଛି। ଓଡ଼ିଶା ପଛକୁ ରହିଛି ବିହାର 6.37 ଓ କର୍ଣ୍ଣାଟକ 5.98। ସର୍ବଭାରତୀୟ ସ୍ତରରେ ଏହାର ସ୍ଥିତି ରହିଛି 5.8%। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.08 ଶତକଡ଼ାକୁ ବୃଦ୍ଧି ପାଇବା 4 ମାସରେ ସର୍ବୋଚ୍ଚ ସ୍ତରର ମୁଦ୍ରାସ୍ଫୀତି। ଏପ୍ରିଲରେ ମୁଦ୍ରାସ୍ଫୀତି 4.85 ଶତକଡ଼ା ଥିବାବେଳେ ମେ ମାସରେ 4.75 ଶତକଡ଼ା ରହିଥିଲା। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଜୁଲାଇ 12 ଶୁକ୍ରବାର ଦିନ ଏହି ପରିସଂଖ୍ୟାନ ପ୍ରକାଶ କରିଛି। ତେବେ ଗତ ପ୍ରାୟ 9 ମାସ ହେଲା ମହଙ୍ଗା ଖାଉଟି ସାମଗ୍ରୀରେ ଓଡ଼ିଶାର ରେକର୍ଡ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ହୋଇ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ହେଉ କି ପରେ, ମହଙ୍ଗା ମାଡ଼ ଲୋକମାନଙ୍କ ପିଛା ଛାଡ଼ୁନାହିଁ। ପେଟ୍ରୋଲ ଲିଟର 100 ପାର ହେବା ପରେ ପଛକୁ ପଛ କ୍ରମାଗତ ଭାବରେ ଖାଉଟି ସାମଗ୍ରୀ ଦର ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଅଟା, ଚାଉଳ, ତେଲ, ଡାଲି ଆଦି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଦର ବେଲଗାମ ଭାବରେ ବଢ଼ିବାରେ ଲାଗିଛି। ଆଳୁ, ପିଆଜ ଅଧା ସେଞ୍ଚୁରୀ ମାରିଥିବା ବେଳେ ପନିପରିବା ଗୁଡ଼ିକୁ କିଲୋ ପ୍ରତି ଶତକ ପାର କରିବାକୁ ବସିଲାଣି। ତା ପଛକୁ ସାର, ବିହନ ଆଦି କୃଷି ସାମଗ୍ରୀ ଦର ଚାଷୀ କୂଳକୁ ଚିନ୍ତାମୁକ୍ତ କରିପାରୁନାହିଁ। ବେରୋଜଗାର, ଅଳ୍ପ ରୋଜଗାର ଓ ବାର୍ଦ୍ଧକ୍ୟ ଭତ୍ତାରେ ଚଳୁଥିବା ଲୋକମାନଙ୍କ ପାଇଁ ମହଙ୍ଗା ପ୍ରହାର ମାନସିକ ଚିନ୍ତା ଭିତରକୁ ଠେଲି ଦେଉଛି। ଅର୍ଥନୀତି ବିଶେଷଜ୍ଞ କହିବା ଅନୁସାରେ ଓଡ଼ିଶା ଅନେକ ନିତ୍ୟ ବ୍ୟବହାର୍ଯ୍ୟ ବା ଖାଦ୍ୟ ସାମଗ୍ରୀ ପାଇଁ ଅଧିକାଂଶ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ ପର୍ଯ୍ୟାପ୍ତ ଅମଳ ବ୍ୟବସ୍ଥା ହୋଇପାରୁନାହିଁ। ଯଦିଓ ଅମଳ ହେଉଛି, ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନଥିବା କାରଣରୁ ଚାଷୀ କ୍ଷତି ସହୁଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଚାଷ ପ୍ରତି ଚାଷୀର ଆଗ୍ରହ କମିଯାଉଛି। ମୌସୁମୀ ସମୟରେ ଶସ୍ତା ଓ ଅଣମୌସୁମୀ ସମୟରେ ଚଢ଼ା ଦରରେ ଖାଉଟି ଖାଦ୍ୟ ସାମଗ୍ରୀ କିଣୁଛନ୍ତି। ଏଥିରେ ବ୍ୟବସାୟୀ ଲାଭବାନ ହୋଇପାରନ୍ତି, କିନ୍ତୁ ଚାଷୀ ନୁହେଁ। ତେବେ ରାଜ୍ୟର ଆବଶ୍ୟକୀୟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ବିଦାୟୀ ସରକାର ସେହିଭଳି ପଦକ୍ଷେପ ନେଇଥିଲେ। ଏସବୁ ବିଷୟକୁ ନେଇ ଯେଉଁଭଳି ରାଜନୈତିକ ପ୍ରସଙ୍ଗ ହେବା କଥା, ତାହା ବି ଦେଖିବାକୁ ମିଳିନାହିଁ। ଗୁରୁତ୍ୱ ବିଷୟ ହେଲା, ମହଙ୍ଗାର ମାହୋଲ ଭିତରେ 2024 ସାଧାରଣ ନିର୍ବାଚନ ଅତିକ୍ରମ କରିଥିଲେ ମଧ୍ୟ ରାଜନୈତିକ ଦଳ ପକ୍ଷରୁ ଏହା ନିର୍ବାଚନୀ ମୁଦ୍ଦା ହୋଇପାରିଲା ନାହିଁ। ତେବେ ବିଭିନ୍ନ ସମୟରେ ଦରଦାମ ବୃଦ୍ଧିକୁ ନେଇ ଭିନ୍ନ ଭିନ୍ନ କାରଣ ସବୁ ସାମ୍ନାକୁ ଆସୁଛି। ରାଷ୍ଟ୍ରୀୟ ବଜାରରେ ତେଲ ଦର ବଢ଼ିବା, ବାତ୍ୟା, ବୃଷ୍ଟି, ମରୁଡ଼ି, ଚାଷ କ୍ଷେତ୍ରରୁ ଚାଷୀଙ୍କର ଅନାଗ୍ରହ, ଚାଷ ଜମିରେ ହ୍ରାସ ଭଳି ଅନେକ କାରଣରୁ ନେଇ ଅନେକ ସମୟ ଯୁକ୍ତି ବିତର୍କ ହେଉଛି। କିନ୍ତୁ ସାଧାରଣ ଜନତାଙ୍କର ମୁଣ୍ଡକୁ ମହଙ୍ଗା ବୋଝରୁ ମୁକ୍ତ କଲା ଭଳି ଗଠନମୂଳକ ପଦକ୍ଷେପ ନିଆଯାଇପାରୁନାହିଁ। ଓଡ଼ିଶାରେ ନୂଆ ବିଜେପି ସରକାର ଏଣ୍ଟ୍ରି ହୋଇଛି। ବିଜେଡି ସରକାରକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରି ଦୀର୍ଘ 24 ବର୍ଷର ଶାସନରେ ପରିବର୍ତ୍ତନ ଆଣିଛନ୍ତି। ପୂର୍ବ ସରକାରରେ ବିଜେପି ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା। ଦରଦାମ ବୃଦ୍ଧି ଓ ମହଙ୍ଗା ଖାଉଟି ସାମଗ୍ରୀକୁ ନେଇ ବିଭିନ୍ନ ସମୟରେ ରାଜ୍ୟ ବିଜେପି ସ୍ୱର ଉଠାଇ ନବୀନ ସରକାରକୁ ଘେରି ଆସିଛି। ରାଜ୍ୟବାସୀଙ୍କର ମହଙ୍ଗା ପୀଡ଼ାକୁ ବିଜେପି ବେଶ ଭଲ ଭାବରେ ବୁଝିଛି ଏବଂ ହୃଦବୋଧ କରିଛି। ତେଣୁ ଓଡ଼ିଶାବାସୀଙ୍କୁ ମହଙ୍ଗାର ମହାମାରୀରୁ ଉଦ୍ଧାର କରି ମୋହନ ସରକାର ସମଗ୍ର ଦେଶରେ ନୂଆ ଇତିହାସ ରଚନା କରିବାର ଅବସର ସୃଷ୍ଟି ହୋଇଛନ୍ତି। ଆଗକୁ ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ 12 ଜୁନ ଶୁକ୍ରବାର ଦିନ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁଠି ରାଜ୍ୟର ପ୍ରବୀଣ ଅର୍ଥନୀତି, ପୂର୍ବତନ ଅର୍ଥନୀତି ଏବଂ ଅର୍ଥମନ୍ତ୍ରୀ ସହିତ ଅର୍ଥ ବିଭାଗର ସଚିବ ଉପସ୍ଥିତ ରହି ନିଜର ସୁଚିନ୍ତିତ ପ୍ରସ୍ତାବ ମଧ୍ୟ ରଖିଥିଲେ। ତେବେ 26ଟି ମୂଲ୍ୟବାନ ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କର ବିବୃତ୍ତିରେ କହିଛନ୍ତି। ତେବେ ଏହି 26ଟି ମୂଲ୍ୟବାନ ପ୍ରସ୍ତାବ ମଧ୍ୟରେ ଓଡ଼ିଶାର ଚାଷୀ ଓ ଖାଉଟିର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦରଦାମ ବୃଦ୍ଧି ଏବଂ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବ ବୋଲି ଆଶା କରାଯାଏ। Bureau report, Odisha info.